ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ସ୍ୱିଟ୍ସ ଦୋକାନରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଚଢ଼ାଉ। ସ୍ୱେଚ୍ଛାକୃତ ରକ୍ତଦାତା ପରିଚୟ ପତ୍ର ଉନ୍ମୋଚିତ। ଅଧାରେ ଅଟକି ରହିଛି ନୂତନ ୱାର୍ଡ ନିର୍ମାଣ କାର୍ଯ୍ୟ। ବିଜେଡିର ଜିଲ୍ଲାସ୍ତରୀୟ ଯୁବଛାତ୍ର ନେତୃତ୍ୱ ସମ୍ମିଳନୀ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ସହରର ସୋମଦେବ ସୁଇଟ୍ସରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଜିଲ୍ଲା ଖାଦ୍ୟ ସୁରକ୍ଷା ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ ସହ ବିଭିନ୍ନ ଏକ୍ସପାରି ଖାଦ୍ୟ ସାମଗ୍ରୀ ଠାବ କରାଯାଇଥିଲା। ଚଢ଼ାଉ ବେଳେ ଅସ୍ୱସ୍ତିକର ପରିବେଶ, ବିଭିନ୍ନ ଏକ୍ସପାରି ଖାଦ୍ୟ ସାମଗ୍ରୀ ଓ ଘରୋଇ ବ୍ୟବହୃତ ଗ୍ୟାସର ବ୍ୟବସାୟିକ ଭିତ୍ତିରେ ବ୍ୟବହାର ଜଣାପଡ଼ିଥିଲା। ସମ୍ପୃକ୍ତ ଦୋକାନର ଟ୍ରେଡ୍ ଲାଇସେନ୍ସ ନବୀକରଣ ହୋଇନଥିବା ବେଳେ ଫୁଡ୍ ଗାଇଡଲାଇନ୍ ପାଳନ କରୁନଥିବା ଜଣାପଡ଼ିଛି। ସମ୍ପୃକ୍ତ ଦୋକାନକୁ ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ ପାଇଁ 10,000 ଟଙ୍କା ଫାଇନ୍, କୋଭିଡ ନିୟମ ଉଲ୍ଲଂଘନ ପାଇଁ 1000, ଟ୍ରେଡ୍ ଲାଇସେନ୍ସ ନବୀକରଣ ପାଇଁ 3000 ଭାବେ ସର୍ବମୋଟ 14,000 ଟଙ୍କା ଜରିମାନା ଆଦାୟ କରାଯିବା ସହ ପାଞ୍ଚଟି ଘରୋଇ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଏଥିସହିତ ଟ୍ରେଡ୍ ଲାଇସେନ୍ସ ନବୀକରଣ ନ ହେବା ଯାଏଁ ଦୋକାନ ବନ୍ଦ କରାଯାଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଲାଇସେନ୍ସ ଘରେ ରଖିଛନ୍ତି, ଟ୍ରେଡ୍ ଲାଇସେନ୍ସ ନାହିଁ।
ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ବୌଦ୍ଧ ଜିଲ୍ଲା ଓ ସୁବର୍ଣ୍ଣପୁର ଜିଲ୍ଲା ଅଞ୍ଚଳର ରକ୍ତଦାତାଙ୍କ ସକାଶେ ସ୍ୱେଚ୍ଛାକୃତ ରକ୍ତଦାତା ପରିଚୟ ପତ୍ର ଉନ୍ମୋଚନ କରାଯାଇଅଛି। ରାଜ୍ୟ ରକ୍ତଦାତା ସଂଘ ସୁବର୍ଣ୍ଣପୁର ଶାଖା ସଭାପତି ମନୋଜ କୁମାର ପଣ୍ଡାଙ୍କ ଦ୍ୱାରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରକ୍ତଦାତା ପରିଚୟ ପତ୍ର ମାଧ୍ୟମରେ ଉଭୟ ଜିଲ୍ଲାର ରକ୍ତଦାତାଙ୍କ ସ୍ୱତନ୍ତ୍ର ପରିଚୟ, ସମ୍ମାନ ଓ ରକ୍ତ ସଙ୍କଟ ବେଳେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ମେଡିକାଲରୁ ସହଯୋଗ ପାଇପାରିବେ। ରକ୍ତଦାତାଙ୍କୁ ଉତ୍ସାହିତ କରିବା ପାଇଁ ଆୟୋଜିତ ଏଭଳି ଅଭିନବ ପ୍ରୟାସକୁ ସ୍ୱଚ୍ଛ ଭାରତ ସଂଗଠନର ସଭାପତି ଲକ୍ଷ୍ମୀନାରାୟଣ ମେହେର ଓ ଅନ୍ୟମାନେ ସ୍ୱାଗତ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
जय स्वच्छ भारत की जय, माँ सुरेश्वरी की जय, सुवर्ण मेरू बाबा की।
ଗର୍ଭବତୀ ମହିଳା ଓ ପ୍ରସୂତିମାନେ ନବଜାତଙ୍କ ସହ ବାରଣ୍ଡାରେ ଗଡୁଥିବା ବେଳେ ନୂତନ ୱାର୍ଡ ନିର୍ମାଣ କାର୍ଯ୍ୟ ସାରିବାର ନାଁ ଧରୁନାହିଁ। 3 ବର୍ଷ ବିତିଗଲା ପରେ ମଧ୍ୟ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ୱାର୍ଡ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଅନେକ ବାର କାୟାକଳ୍ପ ପୁରସ୍କାର ପାଇଥିବା ମନମୁଣ୍ଡା ଡାକ୍ତରଖାନା ଉପରେ ନିକଟସ୍ଥ 24ଟି ପଞ୍ଚାୟତ ସହିତ ପଡ଼ୋଶୀ ଜିଲ୍ଲାର ଲୋକେ ନିର୍ଭର କରୁଛନ୍ତି। ସ୍ତ୍ରୀ ଓ ପ୍ରସୂତି ରୋଗ ସେବା କ୍ଷେତ୍ରରେ ବିଶେଷ ଭାବେ ଖ୍ୟାତି ଅର୍ଜନ କରିଛି। ମାତ୍ର ଶଯ୍ୟା ଅଭାବରୁ ଗର୍ଭବତୀ ମହିଳା ଓ ପ୍ରସୂତିମାନେ ନବଜାତଙ୍କ ସହ ନାହିଁ ନଥିବା କଷ୍ଟ ଭୋଗ କରୁଛନ୍ତି। 6 ମାସ ମଧ୍ୟରେ କାମ ସରିବା ନିର୍ଦ୍ଦେଶ ଦେବା ବେଳେ ଆଜକୁ 3 ବର୍ଷ ବିତିଗଲା ପରେ ମଧ୍ୟ କାମ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏଥିପ୍ରତି କେତେ ଦୃଷ୍ଟି ଦେଉଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବିଜୁ ଯୁବ ଜନତା ଦଳ ପକ୍ଷରୁ ଆଜି ଜିଲ୍ଲାସ୍ତରୀୟ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, କଣ୍ଟାମାଲ ବିଧାୟକ ମହିଧର ରଣା ଓ ଅନ୍ୟମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ ହେବା ସହ ଯୁବ ଓ ଛାତ୍ରମାନଙ୍କୁ ଅଧିକ ସଂଖ୍ୟାରେ ସାମିଲ କରିବା, ଦଳର ସୁପ୍ରିମୋ ନବୀନ ବାବୁଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚାଇବା, ବିଜେଡି ସଂଗଠନକୁ ଅଧିକ ମଜବୁତ କରିବା ସହିତ ଲୋକମାନଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିବାକୁ ଓ ଜନସାଧାରଣଙ୍କ ସେବା କରି ଦଳର ସଂଗଠନକୁ ଅଧିକ ମଜବୁତ କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର ସବୁ ଅଞ୍ଚଳରୁ ଯୁବ ଓ ଛାତ୍ର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ଦଳ ପକ୍ଷରୁ ବିଗୁଲ ବାଦନ କରାଗଲା ବୋଲି ପର୍ଯ୍ୟବେକ୍ଷକମାନେ ମତ ପୋଷଣ କରିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆପଣଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଆଉ ବଡ଼ ଭାଇଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଗାମୀ ଦିନରେ ଆସୁଛି। ଯୋଉ ଡିଜିଟାଲ ଯୁଗରେ ଡିଜିଟାଲରେ ଲଢ଼େଇ ହେବ।
ବର୍ତ୍ତମାନ ଯୋଉ ପଦକ୍ଷେପ, ନିଶ୍ଚିତ ହିସାବରେ ମୁଁ ଦଳ ତରଫରୁ ମୁଁ ଧନ୍ୟବାଦ ଜଣାଉଛି ଅତିଥିମାନଙ୍କୁ। ନିଶ୍ଚିତ ହିସାବରେ ମୁଁ ଭରସା ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଯେତେବେଳେ
ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଭାଇ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବିଜୁ ଯୁବ ଜନତା ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ। ପେଜକୁ ସେୟାର କରନ୍ତୁ, ଫଲୋ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ନବୀନ ବାବୁଙ୍କର ପ୍ରଗତି ରଥରେ ସମସ୍ତେ ଜଣେ ଜଣେ ଗୋଟେ ଗୋଟେ ସାରଥୀ ଭୂମିକା ନିର୍ବାହ କରନ୍ତୁ। ନବୀନ ବାବୁଙ୍କର ଆଶା, ବାପା ମାଙ୍କର ଗୋଟେ ସ୍ୱପ୍ନ ଥାଏ, ଆମେ ସେମିତି ଆମ ବାପା ମାଙ୍କର ସ୍ୱପ୍ନକୁ ପୂରଣ କରିବା ସହିତ ଆଗାମୀ ଦିନରେ ଏ ନିଜକୁ ଯୁଗୋପଯୋଗୀ କରିବା ଏବଂ ଶିକ୍ଷା ସହିତ ବିକାଶମୂଳକ କାର୍ଯ୍ୟରେ କିଛି ସମୟ ଦେବା। ସମସ୍ତେ ପ୍ରତିଦିନ କିଛି ସମୟ ବାହାର କରି ଦଳ ପାଇଁ ଆଉ ନିଜ ଜନତାର ପ୍ରତୀକ ଆମ ହିରୋ, ତାଙ୍କ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେଇକି ସକ୍ରିୟ ଭୂମିକା ନିର୍ବାହ କରନ୍ତୁ ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କ ହାତ ମୁଠାକୁ ଆହୁରି ସଶକ୍ତ କରିବା, ଟାଣ କରିବା ପାଇଁ ଲକ୍ଷ୍ୟ ନେଇ ଏ ସଭା କାର୍ଯ୍ୟକ୍ରମ ଚାଲିଛି। ଏତିକି କହି ମୁଁ
ପ୍ରଭାତ ସ୍ୱର୍ଗତ ଅଶୋକ ଦାସ, ଯିଏ ବର୍ତ୍ତମାନ କବି ଭାଇ ପ୍ରଣବ ପ୍ରକାଶ ଦାସଙ୍କର ପିତା, ସେତେବେଳେ ଜନତା ଦଳର ସଭାପତି ଥିଲେ। ପ୍ରଭାତ ତ୍ରିପାଠୀ, ଯିଏ ତ୍ରିପାଠୀଙ୍କର ବାପା, ଯୁବ ଜନତାର ସଭାପତି ଥିଲେ। ବର୍ତ୍ତମାନର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସେତେବେଳେ ଛାତ୍ର ଜନତାର ସଭାପତିତ୍ୱ ନେଉଥିଲେ। ଆମେ 90 ମସିହାର ଛାତ୍ର ନେତା ହିସାବରେ ସେତେବେଳେ ଦଳରେ ଜଏନ୍ କରିଥିଲୁ। ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରି ଦୀର୍ଘ 30 ବର୍ଷ ଅତିକ୍ରମ କଲା ପରେ ଆଜି ଆପଣମାନେ ଯୁବ ଛାତ୍ର ଯେଉଁମାନେ ରାଜନୀତି
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ।